ଛୋଟ ଛୁଆଙ୍କୁ ଫର୍ମୁଲା ମିଲ୍କ କିମ୍ବା ପାଉଡରର କ୍ଷୀର ଦେଉଛନ୍ତି କି? ତେବେ ସତର୍କ ରୁହନ୍ତୁ। ପିଲାଙ୍କୁ ଖାଇବାକୁ ଦେବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ନିକଟରେ ପାଉଡର କ୍ଷୀରର ନମୁନା ପରୀକ୍ଷା କରାଯାଇଥିଲା। କଞ୍ଜ୍ୟୁମର ରିପୋର୍ଟ ଦ୍ୱାରା ଯାଞ୍ଚରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚମକାଇ ଦେବ। ଏଥିରେ ଥିବା ରାସାୟନିକ ପଦାର୍ଥ ପିଲାର ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ତେବେ ଆସନ୍ତୁ ଜାଣିବା ରିପୋର୍ଟଟି କ'ଣ ଏବଂ ଏହି କ୍ଷୀର ପିଲାମାନଙ୍କ ପାଇଁ କେତେ ବିପଦପୂର୍ଣ୍ଣ। ନିକଟରେ ଫର୍ମୁଲା ମିଲ୍କ କିମ୍ବା ପାଉଡର କ୍ଷୀରର ନମୁନା ପରୀକ୍ଷାରୁ ଏଥିରେ ସୀସା ଏବଂ ଆର୍ସେନିକ୍ ମିଳିଥିଲା। ଆମେରିକୀୟ ଏକାଡେମୀ ଅଫ୍ ପିଡିଆଟ୍ରିକ୍ ଅନୁଯାୟୀ ଏହି କ୍ଷୀର ପିଲାମାନଙ୍କଠାରେ ଅନେକ ଗମ୍ଭୀର ରୋଗ ସୃଷ୍ଟି କରିପାରେ। ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ପାଉଡର କ୍ଷୀର ପିଲାମାନଙ୍କୁ ଦିଆଯିବା ଉଚିତ ନୁହେଁ। ଏହା ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ନବଜାତ ଶିଶୁକୁ 6 ମାସ ବୟସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖାଇବାକୁ ଦିଆଯିବା ଉଚିତ, କାରଣ ଏହା ସମସ୍ତ ଆବଶ୍ୟକୀୟ ପୋଷକ ତତ୍ତ୍ୱରେ ଭରପୁର ରହିଥାଏ, ଯାହା ପିଲାଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। କଞ୍ଜ୍ୟୁମର ରିପୋର୍ଟ ଦ୍ୱାରା ଯାଞ୍ଚ କରାଯାଇଥିବା ପ୍ରାୟ ସମସ୍ତ ଫର୍ମୁଲା କ୍ଷୀର ନମୁନାରେ ପଲିଫ୍ଲୋରା ଆଲକାଇଲ୍ ମିଳିଥିଲା। ଗୋଟିଏ ନମୁନାରେ ବିସ୍ଫେନଲ୍ ଏ ଏବଂ ଆକ୍ରିଲାମାଇଡ୍ ମଧ୍ୟ ମିଳିଥିଲା, ଯାହା ପରେ ଏହି କ୍ଷୀର ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ଉପରେ ପ୍ରଶ୍ନ ଉଠିଛି। ଅନ୍ୟପଟେ କଞ୍ଜ୍ୟୁମର ରିପୋର୍ଟ ଦ୍ୱାରା ପରୀକ୍ଷିତ 41ଟି ଫର୍ମୁଲା କ୍ଷୀର ନମୁନା ମଧ୍ୟରୁ 34ଟି ସୀସା ଥିଲା, ଯାହା 1.2 ଏବଂ 4.2 ପିପିବି ପର୍ଯ୍ୟନ୍ତ ରହିଥିଲା। ଏହାର ସର୍ବୋଚ୍ଚ ସ୍ତର ଏନଫାମିଲ୍ ନ୍ୟୁଟ୍ରାମିଜେନ୍ରେ ମିଳିଥିଲା, ଯାହା ପରେ ଏହି କ୍ଷୀର ଉତ୍ପାଦନ କମ୍ପାନୀଗୁଡ଼ିକ ଉପରେ ପ୍ରଶ୍ନ ଉଠିଛି। ଅନ୍ୟପଟେ ଏହି କ୍ଷୀର ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ କହିଛନ୍ତି ଯେ କମ୍ପାନୀ ଜାଣିଶୁଣି ଏହି ଉପାଦାନ ଏବଂ ରାସାୟନିକ ପଦାର୍ଥଗୁଡ଼ିକୁ ମିଶାଉନାହାନ୍ତି। ଏଗୁଡ଼ିକ ପରିବେଶରେ ପୂର୍ବରୁ ଉପସ୍ଥିତ ଅଛନ୍ତି ଏବଂ ସେଠାରୁ ଖାଦ୍ୟରେ ପ୍ରବେଶ କରନ୍ତି। ଯଦିଓ ପରୀକ୍ଷିତ କୌଣସି ନମୁନାରେ ସୀସା ସ୍ତର ମାନକଠାରୁ ଅଧିକ ନଥିଲା, ତଥାପି ଏହା ଅଳ୍ପ ପରିମାଣର ବିପଜ୍ଜନକ। ତେବେ ଏହି କ୍ଷୀର ପିଇବା ଦ୍ୱାରା ମସ୍ତିଷ୍କ ଓ ମାନସିକ ସ୍ୱାସ୍ଥ୍ୟ ବୃଦ୍ଧିରେ ସମସ୍ୟା ହୋଇପାରେ। ଗ୍ୟାସ୍, ଡାଇରିଆ ଏବଂ କୋଷ୍ଠକାଠିନ୍ୟ ଭଳି ପାଚନ ସମସ୍ୟା, ବୃକକ୍ ଏବଂ ଯକୃତ ଉପରେ ପ୍ରତିକୂଳ ପ୍ରଭାବ, ହାଡ଼ ଦୁର୍ବଳତା ଏବଂ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଭଳି ସମସ୍ୟା ହୋଇପାରେ। ଯଦି ମା କ୍ଷୀର ସମ୍ଭବ ନୁହେଁ, ତେବେ ଜୈବିକ ଓ ପ୍ରମାଣିତ ଫର୍ମୁଲା କ୍ଷୀର ଦେଇପାରିବେ। ତଥାପି ଲେବୁଲକୁ ଭଲ ଭାବେ ପଢ଼ନ୍ତୁ ଏବଂ ନିଶ୍ଚିତ କରନ୍ତୁ ଯେ ଏଥିରେ କ୍ଷତିକାରକ ରାସାୟନିକ ପଦାର୍ଥ ନାହିଁ। କହି ରଖୁ କି କୌଣସି ପରାମର୍ଶ କାର୍ଯ୍ୟକାରୀ କରିବା ପୂର୍ବରୁ ଡାକ୍ତର ଓ ବିଶେଷଜ୍ଞଙ୍କଠାରୁ ପରାମର୍ଶ ନିଅନ୍ତୁ। Bureau report, Pramey.com।